ଫୁଲ ଦେବି, ତମେ ସେ କେତେଟା ଫୁଲ ଦେଲି ଗଣିକିରି ମତେ କହିବ, ହେଲା? ତମେ ସମସ୍ତେ ଗଣ ଦିଅ, ଫୁଲ ଗଣି ଦିଅ। ଗଣ, ଗଣ। ଗଣି ଦିଅ, ସବୁ ମିଶେଇ ଗଣ। ହଉ, ଯିଏ ଯାର ଗଣ। ଶୁଣ, ନାଇଁ ନାଇଁ, ଯିଏ ଯାର ଗଣ, ଯିଏ ଯାର ଗଣ, ଅଲଗା ଅଲଗା ଗଣ। ଏଠୁ ଗଣ, ଗଣିକିରି ପାଖରେ ରଖ। ଗଣ ନିଅ, ପାଖରେ ରଖ। ଆଚ୍ଛା, ଗଣିଦେଲ? ସରିଗଲା ସମସ୍ତଙ୍କର? ତୋର କେତେଟା? କାଇଁ ଦେଖେଇଲୁ? ହଁ, ଅଲଗା ଅଲଗା ହେଲା। ଏଇଠି ଏକ ହେଲା, ଏଇଠି ଏକ ହେଲା, ଏକ ଏଇଠି ଲଗେଇକି ରଖିଲେ ଦୁଇ। ତାପରେ ହଁ। 19ଟା ନାଇଁ, 19ଟା। ଆଉ ସବୁ ରଖିଦିଅ, ସଜେଇକି ରଖିଦିଅ। ଯିଏ ଯେମିତି ରଖିଲା ସବୁ ରଖିଦେଲ। 19, ଯିଏ ଯାହା ରଖିଦିଅ, ସଜେଇକି ରଖ। ବଢିଆ ହେଲା, ବଢିଆ ହେଲା। ଏଇଟା କେତେଟା ହେଲା କାହିଁକି ଗଣିଲୁ? ରଖିଦିଅ ସବୁ, ସଜେଇକି ଏମିତି ରଖ। ଗଣିଲୁ କେତେଟା ହେଲା ତୋର? ଗଣେ। ବଢିଆ ହେଲା। ତାପରେ ତୋର କାହିଁ କେତେଟା ଗଣିଲୁ? ତୋର ଗଣିଲୁ କାହିଁ କେତେଟା ହେଲା?
15ଟା ରହିଲା।
ହଁ, ହେଲା। ଦେଖ, ଏକ, ଏଇଟା ଦୁଇ, ତିନି, ଚାରି, ପାଞ୍ଚ, ସବୁ ମିଶିଲେ ହବ। ଆଁ? ଛଅ, ସାତ, ଆଠ, ନଅ, 10 ହେଲା। ଏଇ ସବୁ ଯାକ କେତେଟା? 10ଟା ନାଇଁ? ଆଚ୍ଛା, ଦେଖ।
3, 4, 5, 6, 7, 8, 9, 10।
ହେଇଗଲା, 10 ହେଲା। ଆଚ୍ଛା, ଦେଖ, ଥାଉ। ଏଠି କେତେଟା? ସବୁଟା ମିଶିଲେ କେତେଟା?
10ଟା।
ଆଚ୍ଛା, ଏଇଟା କେତେଟା?
3ଟା।
ଏଇଟା କେତେଟା?
2ଟା।
ଏଇଟା କେତେଟା?
5ଟା।
ହେଇଗଲା। ଏ ସବୁ ଯାକ ମିଶିଲେ କେତେ? ଆଚ୍ଛା, ଦେଖ, ଆଉ ଦେଖ। ମୁଁ କହିବି ଏପଟ ଆଡୁ, ଏଇଠୁ ଏଇଟା କେତେ? ଏଇଟା? ଏଇଟା? ଆଚ୍ଛା, ମୁଁ ଏଇଟା ତିନି ତ, ମୁଁ କହିବି ତିନିଟା ଫୁଲ ଦିଅ। ଏଇଟା ଏଇ ଗୋଟେ, ଏଇଟା ଦେଇଦବ? ଏଇଟା ତିନିଟା ଫୁଲ ହବ କି? ଏଇଟା କେତେ? ଏଇଟା ଦିଟା ଫୁଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇଟା କେତେ? ଏଇଟା ପାଞ୍ଚଟା ଫୁଲ। କାଇଁ ଗଣିଲୁ ପାଞ୍ଚଟା କି କଣ? ପାଞ୍ଚଟା ଗୋଟେ। କିନ୍ତୁ ଏଇ ସବୁ ଯାକ ମିଶେଇ ଦେଲେ ହେଲା, ଗୋଟେ ଗୋଟେ କଲେ ହବନି। ଆଚ୍ଛା, ଦେଖ ତାହେଲେ ଏଇଟା କଣ? ପ୍ରଥମ। ଏଇଟା? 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 ମୁଁ କହିବି ତୃତୀୟ ନମ୍ବର ଫୁଲଟା ଦିଅ ଏପଟୁ। କୋଉଟା ହବ ତୃତୀୟ ନମ୍ବର ଫୁଲ? ହେଲା, ଏଇଟା ହେଲା ତୃତୀୟ ନମ୍ବର ଫୁଲ। କେତେ ନମ୍ବର ଫୁଲ?
ତୃତୀୟ ନମ୍ବର ଫୁଲ।
ତିନିଟା ଫୁଲ ଦିଅ ବୋଲେ। ବାସ୍, ବଢିଆ ହେଲା। ଆଚ୍ଛା, ଆଉ କହିବି ବର୍ତ୍ତମାନ ଦେଖେ, ଏପଟ ଆଡୁ ଗାଲୁ ଚତୁର୍ଥ ଫୁଲଟା ଦିଅ, ଚତୁର୍ଥ। ବାସ୍, ହେଲା, ଠିକ ହେଲା। ହଁ, ଏପଟ ଆଡୁ ଷଷ୍ଠ ଫୁଲ ଦିଅ। ତୁ ଦେ ଷଷ୍ଠ, ଷଷ୍ଠ ଫୁଲ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଷଷ୍ଠ ଫୁଲ ହେଲା। ଆଚ୍ଛା, ମୁଁ କହିବି ଏଇ ଭିତରୁ ତାର ହାତ ପାଉନି ନାଇଁ, ଏଇଠି ରଖିଦେବା।
ଏ ଫୁଲ କାଟି। ହଁ, ମୁଁ କହିବି ମତେ ତିନିଟା ଫୁଲ ଦିଅ। ତିନିଟା, ବାସ୍ ହେଲା, ତିନିଟା ଫୁଲ ଏଠି ଥିବ, ତିନିଟା ହେଇଗଲା। କିନ୍ତୁ ମୁଁ କହିବି ତୃତୀୟ ଫୁଲ ଦିଅ, ତୃତୀୟ ଗୋଟେ। ତାହେଲେ ତିନି ମାନେ କଣ? ତିନିଟା। ତୃତୀୟ ବୋଲେ ଗୋଟେ, ତିନି ନମ୍ବରଟା ନାଇଁ? ତୃତୀୟଟା, ତିନିଟାକୁ କହିବା ଆମେ ଗଣନ ସଂଖ୍ୟା। କି ସଂଖ୍ୟା? ଗଣନ ସଂଖ୍ୟା। ଆଉ ତିନିଟାକୁ କହିବା, ତିନିଟାକୁ କଣ କହିବା? ତୃତୀୟ ସଂଖ୍ୟା। ହେଲା, ତୃତୀୟ। ତୃତୀୟ ହେଲେ ସେଟା ଟିକେ ଦିଦି ରଖ ସେଟା କି ଏଇ ଯୋଉ ତିନିଟା ଦେଲ, ଦେଖ, ଏଇ ତିନିଟା ହଉଛି ଗଣନ ସଂଖ୍ୟା, ଗଣିଦେଲେ। ଆଉ ଯୋଉ ଏଇଟା ତ ରହିଲା, ଦେଖ, ଏକ, ଦୁଇ, ତିନି, ଏଇଟା ହଉଛି ତୃତୀୟ। ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇ ତୃତୀୟଟା ହଉଛି ପୂରଣ ବାଚକ ସଂଖ୍ୟା। ହେଲା? ମୁଁ କହୁଛି ଶୁଣ, ତୁମେ କେଉଁ ଶ୍ରେଣୀରେ ପଢୁଛ? ଦ୍ୱିତୀୟ ନା ଦୁଇୟ? ଦୁଇୟ ହବ। ଆଉ ଜଣେ କହିବ, ଯିଏ ପ୍ରଥମରେ ପଢୁଛି, ତୁମେ କେଉଁ ଶ୍ରେଣୀରେ ପଢୁଛ? ଏକମ, ପ୍ରଥମ। ତୁ କୋଉ ଶ୍ରେଣୀରେ ପଢୁଛୁ? ପ୍ରଥମ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଗୁଡା ଏକାଦଶ, ଏଗୁଡାକ ହେଲା ପୂରଣ ବାଚକ ସଂଖ୍ୟା। ପ୍ରଥମ ର ସଂଖ୍ୟାଟା କେତେ? ଅଙ୍କଟା କେତେ? ଏକ। ଅଙ୍କଟା କେତେ? ତୃତୀୟର, ଚତୁର୍ଥର, ପଞ୍ଚମର, ଷଷ୍ଠର, ସପ୍ତମର, ଅଷ୍ଟମର, ନବମର, ନଅ, ଦଶମର ନାଇଁ। ତାହେଲେ 10କୁ ପୂରଣ ବାଚକ, 10 ର ପୂରଣ, 10 କହିଲେ 10ଟା, କିନ୍ତୁ ଦଶମ କହିଲେ ଗୋଟେ, ଦୁଇ କହିଲେ ଦିଟା। ମୁଁ କହିବି ଦୁଇ ମାନେ କେତେଟା? ଦୁଇଟା। ମୁଁ କହିବି ଦ୍ୱିତୀୟ ଶ୍ରେଣୀ କି ଯାଅ ବୋଲେ ଦିଟା ଶ୍ରେଣୀ ପଳେଇବ। ଦ୍ୱିତୀୟ ବୋଲେ ଗୋଟେ, ସେ ଲେଖା ହେଇନି ଦ୍ୱିତୀୟ ଶ୍ରେଣୀ। ଚତୁର୍ଥ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କେତେଟା ଅଛି?
ଗୋଟେ।
ତମ ସ୍କୁଲରେ ଚତୁର୍ଥ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କେତେଟା ଅଛି? ପ୍ରଥମ ଶ୍ରେଣୀ କେତେଟା ଅଛି? ଦ୍ୱିତୀୟ ଶ୍ରେଣୀ କେତେଟା ଅଛି? ମୁଁ କହିବି ପିଲାମାନେ, ତମେ ଦ୍ୱିତୀୟ ଶ୍ରେଣୀ କି ଯାଅ ବୋଲେ କେତେଟା ଶ୍ରେଣୀ କି ଯିବ?
ଗୋଟେ।
ତୁମେ ପଞ୍ଚମ ଶ୍ରେଣୀ କି ଯାଅ, କେତେଟା ଶ୍ରେଣୀ? ନାଇଁ? କିନ୍ତୁ ପାଞ୍ଚଟି ଆମ୍ବ ଆଣ, କେତେଟା ଆମ୍ବ ଆଣିବ?
ପାଞ୍ଚଟା।
କିନ୍ତୁ ପଞ୍ଚମ ଆମ୍ବଟି ଆଣ, କେତେଟା ଆଣିବ?
ଗୋଟେ।
ହେଲା, ଆଉ ଗୋଟେ ଖେଳ ଖେଳିବା, ଠିକ ଅଛି? ଆଉ ବର୍ତ୍ତମାନ ଆମେ କଣ କରିବା? ଇଏ ହଉଛି କଣ? ପ୍ରଥମ। ଇଏ?
ଦ୍ୱିତୀୟ।
ଇଏ?
ତୃତୀୟ।
ଇଏ?
ଚତୁର୍ଥ।
ଇଏ?
ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ଅଷ୍ଟମ। ନାଇଁ, ମନେ ରହିଲା? ସବୁ ମନେ ରଖିତ? ତୁ ହେଲୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ହେଲା, ମନେ ରହିଲା? ମୁଁ କହିବି ତୃତୀୟ ପିଲାଟି ଆସ, ମୋ ପାଖକୁ ଆସ। ତୃତୀୟ ପିଲାଟି ଆସ। କିଏ ତୃତୀୟ? ତୁ ତୃତୀୟ। ଆଉ ହଉଛି ଏକ, ତୋର?
7, 8।
ହେଲା, ବର୍ତ୍ତମାନ ମୁଁ କହିବି
ସି।
ଦେଖ, ବର୍ତ୍ତମାନ ମୁଁ କହିବି ଚାରି ଜଣ ପିଲା ମୋ ପାଖକୁ ଆସ। ଚାରି ଜଣ ପିଲା, ଚାରି ଜଣ, ଯିଏ ଯାହା ଜାଗାରେ ରହିଛ। ହେଲା, ମୁଁ କହିବି ଦୁଇ ଜଣ ପିଲା ଆସ, ଦୁଇ ଜଣ ଆସ, ଆସ, ଦୁଇ ଜଣ, ଯିଏ ହେଲେ ଦୁଇ ଜଣ ଆସ, ଦୁଇ ଜଣ ତ ଆସିବ, ଦୁଇ ଜଣ ଆସ। ହଁ, କେତେ ଜଣ ଆସିଲେ?
ଦୁଇ ଜଣ।
ହେଲା, ଚାଲ। ବର୍ତ୍ତମାନ ମୁଁ କହିବି ଚତୁର୍ଥ ପିଲାଟି ଆସ। ଚତୁର୍ଥ କେତେ ଜଣ ଆସିବେ? ଚତୁର୍ଥ ଜଣକୁ କହୁନି, ଚତୁର୍ଥ ଜଣେ ଆସିବ। ହେଲା, ଇଏ ଚତୁର୍ଥ ହେଲା। କେମିତି କାଇଁ ଗଣିଲୁ ଚତୁର୍ଥ କେମିତି ହେଲା? ଏଟା ଚତୁର୍ଥ, ପ୍ରଥମ ଗଣିଦେ, ଏଟା ଗଣିଦେ, ପ୍ରଥମ, ତୃତୀୟ, ତୁ ଚତୁର୍ଥ ହେଲା। ଚତୁର୍ଥ ପିଲାଟି ହେଇଗଲା ନାଇଁ କିଆ? ବର୍ତ୍ତମାନ ସପ୍ତମ ପିଲାଟି ଫୁଲଟିଏ ନେଇ ଏଠିକି ଆସ। ସପ୍ତମ ପିଲା ଫୁଲ ନେଇକି ଆସିବ। ଫୁଲ ଦିଅ। ତୁ ସପ୍ତମ। ବର୍ତ୍ତମାନ ଗଣେ, କେମିତି ସପ୍ତମ ହେଲା? କାଇଁ କହିଲୁ ସପ୍ତମ ଏଠୁ?
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ,
ଷଷ୍ଠ। ତାପରେ ତୁ ସପ୍ତମ। ତାଳି ମାରିଦେଲ। ବଢିଆ ହେଲା। ତାହେଲେ ଆମେ ସଂଖ୍ୟା ଜାଣିଲେ ଆଉ ଗଣନ ସଂଖ୍ୟା ଜାଣିଲେ। ଗଣନ ସଂଖ୍ୟା ମାନେ 1, 2, 3, 4, 5, 6 ଗଣିବା। 5 ବୋଲେ ପାଞ୍ଚଟା, 8 ବୋଲେ ଆଠଟା। ମୁଁ କହିବି, କାଲି ଆମ ବାରିପଟକୁ 100ଟି ମାଙ୍କଡ ଆସିଥିଲେ। କେତେଟା? 100ଟା ମାନେ କେତେ? ଏତେ ବଡ ମାଙ୍କଡ ନାଇଁ, 100ଟା। କାଲି ଆମ ବାରିପଟକୁ ଚାରୋଟି ମାଙ୍କଡ ଆସିଥିଲେ। କେତେଟା ମାଙ୍କଡ ଆସିଥିଲେ? ଆମେ ଗଣିପାରିବା, 1, 2, 3, ଚାରିଟା ମାଙ୍କଡ ନାଇଁ? ସେଇଟା ହେଲା ଗଣନ ସଂଖ୍ୟା। ପୂରଣ ସଂଖ୍ୟା ମାନେ ଏଇ କ୍ରମ ଅନୁସାରେ ଯିଏ ରହିଛି, ଇଏ ପ୍ରଥମରେ ଅଛି, ତା ପାଖରେ ଇଏ ଦ୍ୱିତୀୟ, ତା ପାଖରେ ତୃତୀୟ, ତା ପାଖରେ ଚତୁର୍ଥ, ଏମିତି କ୍ରମ ଅନୁସାରେ ଯିଏ ରହିଛି ଆମେ ତାକୁ କହିଲେ ପୂରଣ ବାଚକ ସଂଖ୍ୟା। ହେଲା କି ବାଚକ ସଂଖ୍ୟା?
ପୂରଣ ବାଚକ।
ପୂରଣ ବାଚକ ସଂଖ୍ୟା ହେଲା। ବୁଝିଲେ ତ?